ଚଣ୍ଡୀ କି ଜୟ। ଚାଲନ୍ତୁ ବୁଲିଯିବା ନାଧରାର ଥିବା ରାମଚଣ୍ଡୀ। ମା ରାମଚଣ୍ଡୀଙ୍କର ପୂଜା କାଲିଠୁ ଆରମ୍ଭ ହେଉଛି, ମାନେ ମକର ମେଳା ଦିନ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିଯିବା ରାମଚଣ୍ଡୀର ମାଆଙ୍କର ଦର୍ଶନ କରିବା, ନାଧରାର ମନ୍ଦିର ବିଷୟରେ କିଛି ଜାଣିବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ମା ରାମଚଣ୍ଡୀଙ୍କ ମନ୍ଦିର ନାଧରା। ବ୍ରାହ୍ମଣୀ ନଦୀ କୂଳରେ ନାଧରାଠାରେ ମା ରାମଚଣ୍ଡୀଙ୍କ ପୀଠ, ମା ରାମଚଣ୍ଡୀ ପୀଠ ନାଧରା, ଯାହାକି ସେ ଏକ ଘରିଆରେ ଅନୁଷ୍ଠିତ, ଢେଙ୍କାନାଳ ଜିଲ୍ଲା ନାଧରାରେ ମା ରାମଚଣ୍ଡୀ। ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବେ କେମିତି କ'ଣ ମା ରାମଚଣ୍ଡୀଙ୍କର ପୂଜା ହେଉଛି, କେମିତି କ'ଣ ନ ହେଉଛି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଥାନ୍ତୁ, ଯୋଡ଼ି ହେଇଥାନ୍ତୁ। ମା ରାମଚଣ୍ଡୀ ପୀଠ ନାଧରା। ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ କେମିତି କ'ଣ ଦୋଳିର ବ୍ୟବସ୍ଥା ମଧ୍ୟ ଅଛି। ସୁନ୍ଦର ଭାବରେ ସାଜସଜା ସବୁ ହେଇଛି, ଦେଖନ୍ତୁ। ଦେଖନ୍ତୁ, କଳସ କେମିତି ସବୁ ଥୁଆ ହେଇଛି, କଳସ ପୂଜା ହେଇକି ଥୁଆ ହେଇଛି। ଦେଖନ୍ତୁ, କଳ୍କି ରୂପ।
त्रिलोचना पाशाङ्कुशवराभीतिर् धारयन्ति शिवां भजे। प्रभवसा देवी जय धार्यते
ओम ऐं चामुण्डाय विच्चे स्वाहा। इदं
विद्या तथैव क्रियते भगवद्विष्णुमायया तया त्वमेव वैशिष्टव तथैव
ओम ऐं क्रीं चामुण्डाय विच्चे स्वाहा। इदं सिद्धरामचण्डी।
ॐ मोह्यन्ति मोहिताश्चैव मोहमिष्यन्ति च परे तामुपैहि महाराज शरणं परमेश्वरि।
ओम ऐं क्रीं चामुण्डाय।
ଦେଖନ୍ତୁ, ଯଜ୍ଞ କେମିତି ଚାଲିଛି ମାଙ୍କ ପୀଠରେ, ଯାହାକି 4 ଦିନ ଧରି ଯଜ୍ଞ ଚାଲିବ। ଯାତ୍ରା ମଧ୍ୟ 4 ଦିନ ପାଇଁ ଚାଲିବ। ପ୍ରତ୍ୟେକ ମକର ମେଳା ତା ପୂର୍ବ ଦିନ ଠାରୁ ଆରମ୍ଭ ହୁଏ, ମାନେ ପୁଷ ପୂର୍ଣ୍ଣିମା ଠାରୁ।
ଆଜିଠାରୁ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ମା ରାମଚଣ୍ଡୀଙ୍କର ଯଜ୍ଞ ପୂଜା କେମିତି ଚାଲିଛି। ସମସ୍ତେ ଆସନ୍ତୁ।
ॐ ऐं ह्रीं क्लीं चामुण्डायै विच्चे स्वाहा सिद्धरामचण्डिका।
ବ୍ରାହ୍ମଣୀ ନଦୀ କୂଳ ଦେଖନ୍ତୁ, ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି।
ଜପ କୁସୁମ ଭାସୁରା ଜପ ବିଧୁ ସ୍ମରାମ୍ୟମ୍ବିକା, ଜପ ବିଧୁ ସ୍ମରାମ୍ୟମ୍ବିକା। ବିଗଳିତ ବସନ ଲୋଳିତ ରସନ କଟି ପ୍ରଣୟ।
ଦେଖନ୍ତୁ, ଭିଆଇପି ମାନଙ୍କ ପାଇଁ ଏଠି ଗାଡ଼ି ପାର୍କିଂ ଜାଗା ବି ଅଛି।
ଭଗବତୀ ଖର୍ବାକୁଟିରହି ବଳୟକ ମୂର୍ଧଜ, ଖର୍ବାକୁଟିରହି ବଳୟକ ମୂର୍ଧଜ, ପ୍ରତିରତି ସଂସ୍କୃତି ସାରା ଭଗବତୀ ପ୍ରତିରତି ସଂସ୍କୃତି ସାରା ଘୋରା ଘୋର।
ଏଇ ଥିଲା ମା ରାମଚଣ୍ଡୀଙ୍କ ପୀଠର ସମ୍ପୂର୍ଣ୍ଣ ବିବରଣୀ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପୁଷ ପୂର୍ଣ୍ଣିମା ଠାରୁ ଏଠାରେ ମେଳା ଆରମ୍ଭ ହୋଇଯାଏ। ମକର ଠାରୁ ମକର ମେଳା ଆରମ୍ଭ ହୁଏ ଏବଂ ପୁଷ ପୂର୍ଣ୍ଣିମା ଠାରୁ ଏଠି ଯଜ୍ଞ ସବୁ ଆରମ୍ଭ ହୋଇଯାଏ। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରି ସମସ୍ତେ ଆସନ୍ତୁ। ପ୍ରତ୍ୟେକ ଦିନ ମକର ମେଳା ଠାରୁ ଏଠାରେ ମେଳା ଆରମ୍ଭ ହୋଇଯାଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ମା ରାମଚଣ୍ଡୀଙ୍କ ଦର୍ଶନ କରନ୍ତୁ, ନିଜ ଆଶୀର୍ବାଦ ଭିକ୍ଷା କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଦେଖୁଥାନ୍ତୁ, ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତମ। ଜୟ ମା ରାମଚଣ୍ଡୀ କି ଜୟ।